ତ ଆପଣ ଦେଶରେ ଅନେକ ଦେବୀ ମାଙ୍କ ମନ୍ଦିର ଦେଖିଥିବେ, ମନ୍ଦିରର ବହୁ ଚମତ୍କାରିତା ବିଷୟରେ ଶୁଣିଥିବେ। ସେହିପରି କିଛି ମନ୍ଦିର ରହିଛି ଯାହାର ଚମତ୍କାରିତାକୁ ଆପଣ ଦେଖି ବି ଥିବେ। ଆମ ଭାରତବର୍ଷର କୋଣ ଅନୁକୋଣରେ ଅନେକ ରହସ୍ୟମୟ ଦେବାଦେବୀଙ୍କ ମନ୍ଦିର ରହିଛି। ବିଭିନ୍ନ ଚମତ୍କାରରେ ଭରି ରହିଥିବା ଏହି ପବିତ୍ର ସ୍ଥାନଗୁଡ଼ିକୁ ଲକ୍ଷ ଲକ୍ଷ ଭକ୍ତ ଦର୍ଶନ କରିବାକୁ ଯାଇଥାନ୍ତି। ଦେବୀ ମାଙ୍କର ଏହି ମନ୍ଦିର ମଧ୍ୟରୁ ଏକ ଏମିତି ବି ମନ୍ଦିର ରହିଛି ଯାହାର ପରିସରରେ ଏକ ଗଛ ଅଛି, ଯାହାର ଶାଖାରେ ଭକ୍ତ ନିଜର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ସୂତା ବାନ୍ଧନ୍ତି, ଯାହାଦ୍ୱାରା ସେମାନଙ୍କ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ମାନ୍ୟତା ରହିଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହୁଛୁ ହରିଦ୍ୱାର ଶିବାଳିକ ପର୍ବତମାଳାର ବିଲଭା ନାମକ ପାହାଡ଼ରେ ନିର୍ମିତ ମା ମନସା ଦେବୀଙ୍କ ମନ୍ଦିର ବିଷୟରେ। ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ କରୁଥିବାରୁ ମା ଏଠାରେ ମାନସା ଦେବୀ ନାମରେ ପୂଜା ପାଆନ୍ତି। ଏହି ମନ୍ଦିରରେ 5 ଭୁଜା, 3 ମୁହଁ ଓ 8 ଭୁଜା ବିଶିଷ୍ଟ ଦେବୀଙ୍କର 2 ଗୋଟି ମୂର୍ତ୍ତି ରହିଛି। ସେହିପରି ନବରାତ୍ରି ପର୍ବ ଆରମ୍ଭରୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟାରେ ଏଠାରେ ଭକ୍ତଙ୍କ ଭିଡ଼ ଲାଗି ରହିଥାଏ। ଚଣ୍ଡୀଦେବୀ ଓ ମାୟାଦେବୀଙ୍କ ପରି ମାନସା ଦେବୀ ମଧ୍ୟ ସକଳ ଶକ୍ତିର ଆଧାର ବୋଲି ଲୋକଙ୍କ ବିଶ୍ୱାସ ରହିଛି। ଏହି ମନ୍ଦିରକୁ ମାତା ମାନସା ଦେବୀଙ୍କୁ ସମର୍ପିତ କରାଯାଇଛି। ମା ମନସାଙ୍କୁ ବାସୁକୀ ନାଗଙ୍କ ଭଉଣୀ ବୋଲି ମଧ୍ୟ କୁହାଯାଏ। ସନାତନ ଧର୍ମର ମାନ୍ୟତା ଅନୁଯାୟୀ ମା ମନସା ଦେବୀ ମାତା ଶକ୍ତିଙ୍କର ଏକ ରୂପ। ମା ମାନସା କଶ୍ୟପ ଋଷିଙ୍କର ପୁତ୍ରୀ ଥିଲେ ଏବଂ ତାଙ୍କ ମନରୁ ଅବତରିତ ହୋଇଥିଲେ। ଏଥିପାଇଁ ତାଙ୍କୁ କୁହାଯାଏ ମନସା। ନାମ ଯେମିତି ମାଙ୍କ କାମ ବି ସେମିତି। ମା ତାଙ୍କ ଭକ୍ତଙ୍କୁ ସବୁ ଇଚ୍ଛାକୁ ପୂରା କରନ୍ତି। ଏଠୁ କେହି କେବେ ଖାଲି ହାତରେ ଫେରି ନାହାନ୍ତି। ଭକ୍ତ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଗଛ ଶାଖାରେ ପବିତ୍ର ସୂତା ବାନ୍ଧିଥାନ୍ତି। ଭକ୍ତଙ୍କ ମନବାଞ୍ଛା ପୂର୍ଣ୍ଣ ହେଲା ପରେ ପୁଣି ଥରେ ମନ୍ଦିରକୁ ଆସି ଗଛରୁ ସେହି ପବିତ୍ର ସୂତାଟିକୁ ଖୋଲିଥାନ୍ତି। ଭକ୍ତ ନଡ଼ିଆ, ମିଠା ଇତ୍ୟାଦି ଭୋଗ ଲଗାଇ ମାଙ୍କୁ ପ୍ରସନ୍ନ କରିଥାନ୍ତି। ମା ମନସା ଦେବୀଙ୍କ ମହିମା ଚାରିଆଡ଼େ ବିଖ୍ୟାତ। ନିଜ ମନବାଞ୍ଛା ନେଇ ଶ୍ରଦ୍ଧାର ସହିତ ଦେବୀଙ୍କ ପାଖକୁ ଗଲେ ମା ନିଶ୍ଚୟ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ମନ୍ଦିରଟି ପାହାଡ଼ ଉପରେ ରହିଥିବାରୁ ସେହିଠାରୁ ମା ଗଙ୍ଗା ଓ ହରିଦ୍ୱାରର ସମତଳ ପଡ଼ିଆ ଦେଖାଯାଇଥାଏ। ଏହି ମନ୍ଦିରକୁ ପହଞ୍ଚିବା ପାଇଁ 786ଟି ସିଡ଼ି ରହିଥିବାରୁ ଏହାକୁ ରସି ସାହାଯ୍ୟରେ ଚଢ଼ିପାରିବେ। ମନସା ଦେବୀ ଉଡ଼ନ ଖଟୋଲା ନାମକ ଏହି ରସି ଭକ୍ତଙ୍କୁ ତଳ ଷ୍ଟେସନରୁ ନେଇ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚାଇବାରେ ସହାୟକ ହୋଇଥାଏ। ମନ୍ଦିରର କିଛି ପୂର୍ବରୁ କାର୍ ଏବଂ ବାଇକ୍ ସାହାଯ୍ୟରେ ମଧ୍ୟ ପହଞ୍ଚି ପାରିବେ। ତେବେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏହି ମନ୍ଦିରଟି ଭୋର 5ଟାରୁ ରାତି 9ଟା ପର୍ଯ୍ୟନ୍ତ ଖୋଲା ରହିଥାଏ, ଯେଉଁଥିରେ ଦ୍ୱିପହର 12ଟାରୁ 2ଟା ପର୍ଯ୍ୟନ୍ତ ମନ୍ଦିରକୁ ଭୋଜନ ପାଇଁ ବନ୍ଦ ରଖାଯାଇଥାଏ। Bureau report, K News Odisha.